ମୋହନ ମାଝୀ ହାୟ ହାୟ! କୋଉଠି? ଆରେ ନାରୀ ଦୁଷ୍କର୍ମ କୋଉଠି? ଆରେ ନାରୀ ଦୁଷ୍କର୍ମ କୋଉଠି?
ମୁଖ୍ୟମନ୍ତ୍ରୀ ହାୟ ହାୟ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହାୟ ହାୟ।
ହାଉସରେ ଗୋଟିଏ କମିଟି ତିଆରି କରନ୍ତୁ। ଦୁଃଖ ଲାଗୁଛି ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ବୋଲାଉଥିବା ଯେ ବାଚସ୍ପତି ସୁରମା ପାଢ଼ୀ, ସେ ନିଜକୁ କହୁଛନ୍ତି ମୁଁ ମହିଳାଙ୍କର ନେତୃତ୍ୱ, ମହିଳା ବାଚସ୍ପତି। କିନ୍ତୁ ଆପଣଙ୍କର ମହିଳାଙ୍କ ସୁରକ୍ଷା ପାଇଁ ଗୋଟିଏ ହାଉସ୍ କମିଟି ଦରକାର। ଏ ଜିନିଷ ସୁରମା ପାଢ଼ୀ କଲେ ନାହିଁ। ଏ ଜିନିଷ ଗୃହର ନେତା ମୋହନ ମାଝୀ ମଧ୍ୟ କଲେ ନାହିଁ। ଆମେ ଜାଣିପାରୁନୁ, ଆପଣ ଲୋକଙ୍କର ନେତା, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ପରିଚୟ ଦେଇକି ବାରମ୍ବାର କଥାବାର୍ତ୍ତା କରୁଛନ୍ତି, କିନ୍ତୁ କେଉଁ ମେକାନିଜମର ଅଭାବ ରହିଲା ଆପଣ ଗୋଟେ ହାଉସ୍ କମିଟି କରିବା ପାଇଁ? ଆଜି ହାଉସ୍ କମିଟି ହେଇଥିଲେ ଅନ୍ତତଃ ଧଉଳିରେ ଏଭଳି ଅବସ୍ଥା ହେଇନଥାନ୍ତା। ଆମେ ଜାଣିପାରୁନୁ ଏଠି ପୋଲିସ ଛାଉଣି କାହିଁକି? ପୋଲିସ ଛାଉଣି ଯଦି ପ୍ରତ୍ୟେକଟି ଜାଗାରେ ରୁହନ୍ତା, 314 ବ୍ଲକରେ ରୁହନ୍ତା, ନାରୀକୁ ଅତ୍ୟାଚାର ହେଇପାରନ୍ତା ନାହିଁ, ନାରୀକୁ ଦୁଷ୍କର୍ମ ହେଇପାରନ୍ତା ନାହିଁ। ପୋଲିସ ଛାଉଣି କେବଳ ମୋହନ ମାଝୀ ଅଫିସ, କେବଳ ସିଏମ୍ର ଦିଦିଟା ଅଫିସ, କେବଳ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ, ଏହାକୁ ପ୍ରୋଟେକ୍ସନ୍ ଦେବା ପାଇଁ ୱାଇବି ଖୁରାନିଆ କମିଶନ ପୋଲିସ ଠିକା ନେଇଯାଇଛି 2024 ଜୁଲାଇ ମାସରୁ। ଆମକୁ ଦୁଃଖ ଲାଗୁଛି ଯେ ଓଡ଼ିଶା ମାଟି ଆଜି ବିହାର, ୟୁପି ଭଳିଆ ଅବସ୍ଥା ହେଇଗଲାଣି। ରାତି ପାଇଲେ ଅପରାଧ, ରାସ୍ତାରୁ ଘରକୁ ବାହାରିଲା ବେଳକୁ ଡର ମାଡ଼ୁଛି ଯେ କ'ଣ ହେଇଗଲା କି ଓଡ଼ିଶା। ଏମିତି ଅବସ୍ଥା ଆଣିକି ମୋହନ ମାଝୀ ତାକୁ ରଖିସାରିଲେଣି ଓଡ଼ିଶାରେ। ଏବଂ ଆମେ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ, ଯେତେବେଳେ ମୋହନ ମାଝୀ କହିଲେ ଯେ ମୋତେ ଖଣି, ମନ୍ତ୍ରୀ ପଦ ଏବଂ ଟଙ୍କା ଯତା ଯାଉଥିଲା, ମୁଁ ଯେତେବେଳେ ବିରୋଧୀ ଦଳ ଥିଲି, ସେ ସମୟରେ ମୋହନ ମାଝୀ ବିରୋଧୀ ଦଳ ଥିଲାବେଳେ ଯଦି କୌଣସି ବିଧାୟକଙ୍କୁ ଖଣି, ଟଙ୍କା ଆଉ ମନ୍ତ୍ରୀ ପଦ ଯଚାଯାଏ, ତାହା ଗଣତନ୍ତ୍ରରେ ବହୁତ ବଡ଼ ଅପରାଧ। ସେ ଅପରାଧକୁ ରୋକିବା ପାଇଁ ମୋହନ ମାଝୀ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଯେଉଁ ନେତା ମୋହନ ମାଝୀକୁ ଖଣି ଯାଚୁଥିଲେ, ଯେଉଁ ନେତା ମୋହନ ମାଝୀକୁ ଟଙ୍କା ଯାଚୁଥିଲେ, କେଉଁ ନେତା ମୋହନ ମାଝୀକୁ ମନ୍ତ୍ରୀ ପଦ ଯାଚୁଥିଲେ? ଅଣ୍ଡା ମାଡ଼ କେବଳ ମୋହନ ମାଝୀକୁ ଚେତାଇ ଦେବା ପାଇଁ। ଆପଣ ପୁରୁଣା ସମୟରେ କ'ଣ କହିଥିଲେ, ଏ ସମୟରେ କାହିଁକି ପାଳନ କରୁନାହାନ୍ତି? ଏ ଜିନିଷ କେବଳ ଚେତାଇ ଦେବା ପାଇଁ। ଅଣ୍ଡା ମାଡ଼ କଲେ କେହି ଖଣ୍ଡିଆ ଖାବରା ହେବେନି କି କାହାର ଇଞ୍ଜର୍ଡ ହେବାର ନାହିଁ କି କାହାକୁ ପକ୍ଷାଘାତ ହେବାର ନାହିଁ। ଅଣ୍ଡା ମାଡ଼ ଗଣତନ୍ତ୍ରର ଏକ ଗୁଡ୍ ପ୍ରୋସେସ୍।
ସୁରକ୍ଷା ନାହାନ୍ତି, ନାରୀ ସୁରକ୍ଷିତ ନାହାନ୍ତି।
ୟେସ୍, ବିଲକୁଲ ନାରୀକୁ ସୁରକ୍ଷା ଦିଆଯାଇ ପାରୁନାହିଁ ବୋଲି ଆମେ ବାରମ୍ବାର କହି ଆସୁଛୁ। ଏବଂ ଆମେ କହିଲୁ ଯେ ଆପଣ ହାଉସ୍ରେ ଗୋଟେ କମିଟି କରିଦିଅନ୍ତୁ। କମିଟିର କାମ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳର ନେତା ରହିବେ। କମିଟିର କାମ ହେବ କେମିତି ନାରୀକୁ ସୁରକ୍ଷା ଦେବା ପାଇଁ ନୂଆ ଆଇନ ଆସିବ, କ'ଣ ବ୍ୟବସ୍ଥା କରାଯାଇପାରିବ। ଇଏ ଅଥଚ ନାରୀକୁ ସୁରକ୍ଷା ଦେବା ପାଇଁ କମିଟି ଆଣିପାରିଲେନି। କି ଦୁଃଖ ଲାଗୁଛି, ମୁକେଶ ମହାଲିଙ୍ଗ ହାଉସ୍ ଭିତରେ ମାଆକୁ ନେଇକି ଶୋଧୁଛନ୍ତି, ମାଆକୁ ନେଇକି ଅଭଦ୍ର ଭାଷା କହୁଛନ୍ତି ମୁକେଶ ମହାଲିଙ୍ଗ, that ବି ବିଧାନସଭା ଭିତରେ। ଆମକୁ ଦୁଃଖ ଲାଗୁଛି, ବାଚସ୍ପତି ମୁକେଶ ମହାଲିଙ୍ଗ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଏ ବାଚସ୍ପତି ଟ୍ରାନ୍ସପରେନ୍ସି କେମିତି? 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି। ବିଲକୁଲ ଆମେ ଆସିଛୁ କେବଳ ପ୍ରଶ୍ନ ପଚାରିବୁ, ଦୁଇ ପଦ ଉତ୍ତର ନେବୁ, ଚାରି ପଦ ପଳେଇବୁ। ଆମର ମୁଖ୍ୟମନ୍ତ୍ରୀକୁ ଆକ୍ରମଣ କରିବାର ଉଦ୍ଦେଶ୍ୟ ନାହିଁ। ଆମର ମୁଖ୍ୟମନ୍ତ୍ରୀକୁ ମାତ୍ର 2 ମିନିଟ୍ କଥା ହେବାର ଆବଶ୍ୟକତା ଅଛି।